କୋରାପୁଟ ଜିଲ୍ଲା ସୁନାବେଡ଼ାଠାରେ ବିଜେପି ଦ୍ୱାରା ଆୟୋଜିତ ଜନ ଆକ୍ରୋଶ ପଦଯାତ୍ରାରେ ମହିଳା ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ସାମିଲ କରିବା ଘଟଣାକୁ ନେଇ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି। ଏହି ଅବସରରେ ରାଧାକୃଷ୍ଣ ମନ୍ଦିର ନିକଟ କଲ୍ୟାଣ ମଣ୍ଡପଠାରୁ ବିଜେପି ମହିଳାମାନଙ୍କର ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ସଂସଦରେ ବିରୋଧୀ ଦଳ ରାଜନୈତିକ ଅଭିସନ୍ଧି ରଖି ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍କୁ କାର୍ଯ୍ୟକାରୀ ହେବାକୁ ଦେଲେ ନାହିଁ। ତେଣୁ ମହିଳାମାନେ ସଂସଦ ଓ ବିଧାନସଭାରେ 33% ସଂରକ୍ଷଣର ଲାଭରୁ ବଞ୍ଚିତ ହୋଇଛନ୍ତି ବୋଲି ପଦଯାତ୍ରାରେ ମହିଳାମାନେ ବିରୋଧୀ ଦଳଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଶୋଭାଯାତ୍ରାରେ ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର, ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଆଦିତ୍ୟ ହନ୍ତାଳ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ୱାତୀ ହୋତାଙ୍କ ସମେତ ଅନ୍ୟାନ୍ୟ ନେତା ଓ କର୍ମୀ ଯୋଗ ଦେଇଥିଲେ। କିନ୍ତୁ ଗୋଟିଏ ରାଜନୈତିକ ଦଳର କାର୍ଯ୍ୟକ୍ରମରେ ସୁନାବେଡ଼ା ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଯୋଗ ଦେଇଥିବା ଯୋଗୁଁ ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଠି ପ୍ରଶ୍ନ ଉଠୁଛି ଯେ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଦେଖାଦେଇଥିବା ଗ୍ରୀଷ୍ମ ପ୍ରବାହକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ସୁନାବେଡ଼ା ମହିଳା ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ଏହି ରାଲିରେ ଜଡ଼ିତ କରିବା କେତେ ଦୂର ଠିକ୍ ବୋଲି ଆଲୋଚନା ହେଉଛି। ଯଦି କୌଣସି ଛାତ୍ରୀଙ୍କୁ ଗ୍ରୀଷ୍ମ ପ୍ରବାହ ଯୋଗୁଁ କିଛି ଅଘଟଣ ହୋଇଥିଲେ କିଏ ଦାୟୀ ହୋଇଥାନ୍ତେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ପ୍ରଶ୍ନ କରୁଛନ୍ତି। ଏ ଘଟଣା ସମ୍ପର୍କରେ ଫୋନ୍ ମାଧ୍ୟମରେ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷାଙ୍କ ସହିତ ଯୋଗାଯୋଗ ମଧ୍ୟ କରାଯାଇଥିଲା। ଛାତ୍ରୀଙ୍କୁ ମୁଁ ପଠେଇନି, ସେମାନେ ସ୍ୱଇଚ୍ଛାରେ ସିଧା ବସ୍ରୁ ଓହ୍ଲାଇ କଲେଜ ନ ଆସି ପଦଯାତ୍ରାରେ ଯାଇଛନ୍ତି ବୋଲି କଲେଜ ଅଧ୍ୟକ୍ଷା କହିଥିଲେ। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଦେଖିବାକୁ ବାକି ରହିଲା। କୋରାପୁଟରୁ ଧର୍ମେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ।